ବାହାଘର ପ୍ରିପାରେସନ୍ର ସବୁ ଡିଟେଲ୍ସ ଏଥିରେ ଅଛି। କିଏ କି କାମ କରିବ ସେସବୁ ବି ଏଥିରେ ମେନସନ୍ ଅଛି। ସୋ ଜଲ୍ଦି କାମ ଷ୍ଟାର୍ଟ ହେବା ଦରକାର। ଏବେଠୁ କହୁଛି, ବି କେୟାରଫୁଲ୍। କାହା ଦ୍ୱାରା ଯେମିତି କୌଣସି ମିଷ୍ଟେକ୍ ନ ହୁଏ।
ଏଜେ, ଆକ୍ଚୁଆଲି ଆମେ ତମ ସହିତ କିଛି କଥା ହେବାକୁ ଚାହୁଁଛୁ।
କି କଥା?
ବାହାଘରକୁ ନେଇ ଆମେ ତମକୁ କିଛି ଡିସିସନ୍ ଜଣେଇବାର ଥିଲା।
ମୁଁ ତମମାନଙ୍କୁ ତମ ଡିସିସନ୍ କ'ଣ ପଚାରିନି, ଏଣ୍ଡ ମୋର ତମମାନଙ୍କର ଡିସିସନ୍ ବି ଦରକାର ନାହିଁ। ବଟ୍ ୟେସ୍, ଯଦି କିଛି କହିବାକୁ ଚାହୁଁଛ ତ କହିପାର।
ଏଜେ, କେହି ଯେମିତି କିଛି ଭୁଲ ନ କରନ୍ତୁ ସେ କଥା ଆପଣ କୁହନ୍ତି। ସୋ ଏ ଘରେ ହେବାକୁ ଯାଉଥିବା ସବୁଠୁ ବଡ଼ ଭୁଲର କାରଣ ଆପଣ ନ ହେବା ଉଚିତ। ମୁଁ ଠିକ୍ କହିଲି ନା?
ଏଜେ, ଆମକୁ ଲାଗୁନି ସେ ଝିଅ ପାଖରେ ଏ ଘର ଚଳେଇବାର କ୍ଷମତା ଅଛି।
ଏଜେ, ସେ ଝିଅ ବୟସରେ ବହୁତ ଛୋଟ। ସିଏ ଏ ଘରକୁ ଆସିଲେ ଏ ଘର ପୁରା ଭାଙ୍ଗିଯିବ। ଆଉ ତାର ଟ୍ରେଲର ସେ ଅଲରେଡ଼ି ଦେଖେଇ ସାରିଛି।
ଏଜେ, ତମେ ଆମମାନଙ୍କୁ ଡିସିପ୍ଲିନ୍ ଶିଖେଇଛ, ଭଲ ସଂସ୍କାର ଦେଇଛ, ବଟ୍ ଯେଉଁ ଝିଅ ଡିସିପ୍ଲିନ୍ର ମାନେ ହିଁ ଜାଣିନି ସେ ଘରକୁ ଆସିବାଟା ମୋତେ ଜମା ବି ଠିକ୍ ଲାଗୁନି।
ତୋର କିଛି କହିବାର ଅଛି?
ନାଇଁ, ମାନେ ଭାଇ ଯାହା ବି କହିଲେ ସେଥିରେ ମୁଁ ରାଜି ଅଛି।
ଓକେ, that means ତମର ଯାହା କହିବାର ଥିଲା କହିଦେଲ। It's time to sleep. Good night.
ଏଇ ଯେ, ଆପଣ କିଛି କହିଲେନି ଯେ?
ଦିଦି, ଦିଦି, ତୋର କ'ଣ ହେଇଛି? ଏମିତି ଚୁପ୍ ରହିଛୁ କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ତୁ ଅଜାଣତରେ ଛୋଟ ମୋଟ ଅନେକ ଭୁଲ କରିଛୁ, ଠିକ୍ ଅଛି, ହେଲେ ଆଜି ତୁ ସବୁ କିଛି ଜାଣିକି ବି ଭୁଲ କରୁଛୁ। ମୁଁ ଜାଣିଛି ତୋର ଏ ବାହାଘରରେ ଜମା ବି ଇଣ୍ଟରେଷ୍ଟ ନାହିଁ, ତଥାପି ତୁ କିଛି କହୁନୁ କ'ଣ ପାଇଁ? ତୋ ସ୍ୱପ୍ନ, ତୋ ଇଚ୍ଛା ସବୁ ଭୁଲିଗଲୁ। ତୁ ଗୋଟେ ବହୁତ ବଡ଼ ସିରିଏଲ ହିରୋଇନ୍ ହବୁ, ବହୁତ ନାଁ କରିବୁ, ବାବା ମା ମୋତେ ସମସ୍ତଙ୍କୁ ଖୁସିରେ ରଖିବୁ। କିନ୍ତୁ ଦିଦି, ତୁ ଯଦି ବାହା ହେଇଯିବୁ ତାହେଲେ ତୋ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ। ତୁ କ'ଣ ଏ ବିଷୟରେ ଜମା ବି ଭାବୁନୁ? ଦିଦି, ପ୍ଲିଜ୍ କିଛି କହ ନା। ତୁ ଏ ସବୁ କିଛି ଜାଣିକି କରୁଛୁ ନା? କହ ଦିଦି, କହ ଦିଦି, ପ୍ଲିଜ୍ ମତେ କହ, ତୁ କ'ଣ ପାଇଁ କିଛି କହୁନୁ? ଦିଦି, ପ୍ଲିଜ୍ ମତେ କିଛି କହ।
ସରିଲା ତୋ କଥା? ସରିଲା ତ? ଯଦି ତୋ କଥା ସରିଯାଇଥାଏ, ତୁ ମତେ ପ୍ଲିଜ ଏଠି ଏକା ଛାଡ଼ିକି ଯିବୁ? ଆରେ ପ୍ଲିଜ ତୁ ଯାଠୁ।
ତୁ କ'ଣ ସେ ଘରେ ଖୁସିରେ ରହିପାରିବୁ?
ହଁ, ମୁଁ ରହିପାରିବି। କାହିଁକି ରହିପାରିବିନି? ସବୁ ଝିଅ ବାହା ହେଇକି ଗଲା ପରେ ତାଙ୍କ ଶାଶୁଙ୍କ ପାଇଁ ସେମାନେ ବି କଷ୍ଟ ସହନ୍ତି, କିନ୍ତୁ ମୋର ତ ସେଇ ଚିନ୍ତା ନାହିଁ ନା, କାରଣ ମୁଁ ତାଙ୍କ ଘରକୁ ବୋହୂ ହେଇକି ନୁହଁ, ଶାଶୁ ହେଇକି ଯାଉଛି। ଶୁଣ ଦିଦି, ତୁ ବାରମ୍ବାର ସେ ଗୋଟେ କଥାକୁ କହିକି ପ୍ଲିଜ ମତେ ରଗାନି। ମତେ ଏଠି ଏକା ଛାଡ଼ିଦେ ଆଉ ତୁ ଏଠୁ ଯା। ଆରେ ତତେ କହିଲି ନା, ମତେ ଏକା ଛାଡ଼ିକି ଯା ଏଠୁ, ପ୍ଲିଜ ଯା ଏଠୁ ତୁ।
ନା ଦିଦି ନା, ତୁ ଏସବୁ କଥା କହି ନିଜେ ନିଜକୁ ଧୋକା ଦଉଛୁ। ଦିଦି, ତୁ ବହୁତ ବଡ଼ ଭୁଲ କରୁଛୁ।
ଏ ଯେ ଆପଣଙ୍କ ଷ୍ଟାଟସ୍ ଅନୁସାରେ ସେ ଝିଅ ଆପଣଙ୍କ ପାଇଁ ଠିକ୍ ନୁହଁ। ଏ ଘରର ବୋହୂ ଆଉ ଆମ ତିନି ଜଣଙ୍କର ଶାଶୁ ହେବା ପାଇଁ ଯେଉଁ କ୍ୟାପାବିଲିଟି ଦରକାର, ଆମ ସମସ୍ତଙ୍କୁ ଲାଗୁଛି ସେ କ୍ୟାପାବିଲିଟି ସେ ଝିଅ ପାଖରେ ଜମାରୁ ନାହିଁ। ମୁଁ ଜାଣିଛି ଏ ଯେ ଆପଣଙ୍କ ଏଗେନଷ୍ଟରେ ଯାଇ ଆପଣଙ୍କ ଡିସିସନ୍ ବିରୁଦ୍ଧରେ ମୁଁ କହୁଛି, ସେଥିପାଇଁ ମୋତେ କ୍ଷମା କରିଦେବେ। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଲା ଏ ଘରର ଇଜ୍ଜତକୁ ବଞ୍ଚେଇବା।
ତମ ଆନ୍ସର ଶୁଣିବା ପାଇଁ ଆମେ ୱେଟ୍ କରୁଛୁ ଏଜେ।
ଗୁଡ୍। ମୋ ଡିସିସନ୍କୁ ନେଇ ତମମାନେ ଏତେ ସିରିୟସଲି ଚିନ୍ତା କରୁଛ, that's a good sign. But ତମମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଜରୁରୀ ଭାବେନି। You May ସେ ଆନ୍ସର୍ ଦେବାକୁ ମୁଁ ବାଉଣ୍ଡ ନୁହେଁ। ମୁଁ ଆନ୍ସର୍ ଦେବି, ବଟ୍ ତା ପୂର୍ବରୁ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ସେଇ ପ୍ରଶ୍ନ ଭିତରେ ତମେ ପଚାରିଥିବା ପ୍ରଶ୍ନର ଉତ୍ତର ମେ ବି ତମକୁ ମିଳିଯାଇପାରେ। ତମେ ଘରର ଇଜ୍ଜତ ବିଷୟରେ କହିଲ, ରାଇଟ୍? ମୋର ଫାର୍ଷ୍ଟ କ୍ୱେଶ୍ଚନ୍, ଏ ଝିଅକୁ ସିଲେକ୍ଟ କରି ତାଙ୍କ ଫଟୋ ମୋତେ ଦେଖେଇ ଯେତେବେଳେ ତାଙ୍କୁ ମୋ ସାମ୍ନାକୁ ଆଣିଲ, ସେତେବେଳେ କ'ଣ ଆମ ଘରର ଇଜ୍ଜତ ବିଷୟରେ ଭାବିନଥିଲ? ସେ ଝିଅଙ୍କ ପାଖରେ ଏ ଘରକୁ ଚଲେଇଲା ଭଳି କେପାବିଲିଟି ନାହିଁ ବୋଲି ତମେମାନେ କହିଥିଲ। ଯେତେବେଳେ ମୁଁ କହିଲି ମୁଁ ବାହା ହେବାକୁ ଚାହେଁ, ସେତେବେଳେ ଝିଅ ସିଲେକ୍ଟ କରିବାର ଦାୟିତ୍ୱ ମୁଁ ତମମାନଙ୍କୁ ଦେଇଥିଲି। ତମେମାନେ ସେ ଦାୟିତ୍ୱକୁ ଠିକ୍ସେ ତୁଲେଇଛ? ଯଦି ଦାୟିତ୍ୱ ତୁଲେଇଛ ବୋଲି ତମମାନେ କହିବ, ତାହେଲେ ସେଇଟା ହିଁ ତମ କ୍ୱେଶ୍ଚନ୍ର ଆନ୍ସର୍। ତ ମୋ ଡିସିସନ୍ ଭୁଲ ନୁହେଁ ନା? Because ଯେଉଁ ଝିଅକୁ ଦାୟିତ୍ୱର ସହ ତମମାନେ ସିଲେକ୍ଟ କରିଥିଲ, ସେଇ ଝିଅ ହିଁ ମାନିନି। ମୋ ଡିସିସନ୍ ବିଷୟରେ ହଉ କି ଏ ଘରର ଇଜ୍ଜତ ବିଷୟରେ, ତମମାନଙ୍କ ଠାରୁ ବେଶୀ ମୁଁ ଚିନ୍ତା କରେ। ମୁଁ କହୁନି କି ତମମାନେ ତମ ଚିନ୍ତାଧାରା ବଦଳେଇ ଦିଅ, କିନ୍ତୁ ଏଇଆ କହୁଛି ତମର ସେ ଚିନ୍ତାଧାରାର କୌଣସି ଭ୍ୟାଲୁ ନାହିଁ। ଯାହା କାମ ଦେଇଛି ସେ କାମରେ ଟିକେ ବି କିଛି ମିଷ୍ଟେକ୍ ନ କରି ସେ କାମ ପରଫେକ୍ଟ ହେବା ଦରକାର। Got it?
Yes.
କ'ଣ ହେଇଛି? ତମେ ଏଯାଏଁ ଶୋଇନ? ଆଖିକୁ ନିଦ ଆସୁନି କି? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ।
କବିତା, ବାହାଘରଟା ଖେଳ ଘର ନୁହଁ, ଏକଥା ତମେ ବି ଭଲ ଭାବରେ ଜାଣିଛ।
କିଏ ମନା କଲା ଯେ?
ଆମ ଝିଅର ଜୀବନ, ତା ଭବିଷ୍ୟତର କଥା ଇଏ। ମୁଁ କହିବି ତମେ ଯାହା କରୁଛ ଭୁଲ କରୁଛ।
ମୋଟେ ନୁହେଁ, ମୁଁ ଯାହା ବି କରୁଛି ଏକଦମ ଠିକ୍ କରୁଛି। ମୁଁ ତ କହିବି ମୁଁ ଆଉ ମାନିନୀ ଦି ଜଣ ମିଶିକି ଯାହା ବି ନିଷ୍ପତ୍ତି ନେଇଛୁ ସେଟା ମୋଟେ ଭୁଲ ନିଷ୍ପତ୍ତି ନୁହେଁ।
ସିଏ ପିଲା ଲୋକ କବିତା, ଭୁଲରେ କ'ଣ ଗୋଟେ ନିଷ୍ପତ୍ତି ନେଇଗଲା। ହଁ, ଆମେ ତାକୁ ବୁଝେଇ ଦେବାର ଅଛି ଯେ ଏଇଟା ଭୁଲ ବୋଲି।
ଭୁଲ କେମିତି ହେଲା କହିଲ ମତେ ଆଗ କୁହ। ଆରେ ମୁଁ ତ କହିବି ଭଗବାନ ବିନା ପରିଶ୍ରମରେ ଆମ ପାଦ ପାଖରେ ଆଣି ଏଭଳିଆ ପ୍ରସ୍ତାବ ଜୁଟେଇଛନ୍ତି, ତାହେଲେ ହୁଏତ ଭଗବାନ ବି ଚାହୁଁଥିବେ ଯେ ମାନିନୀ ଆଉ ଏଜେଙ୍କର ବାହାଘର ହେଇଯାଉ। ମୁଁ ତ ଜାଣିନି ତମେ ମାନିନୀ କଥା କିଛି ଚିନ୍ତା କରୁଛ କି ନାହିଁ, ମୁଁ କିନ୍ତୁ ପ୍ରତି ସେକେଣ୍ଡରେ ତା କଥା ଚିନ୍ତା କରୁଛି।
ମୁଁ ସବୁ ବୁଝୁଛି କବିତା, ହେଲେ ଏ କଥାରେ ତ
ଏଇ କଥାରେ ବି ମୁଁ ତା ପାଇଁ ଭଲ ହିଁ ଚିନ୍ତା କରୁଛି। ତମେ ଜାଣିଛ, ମୋ ମାନିନୀର ଜୀବନ ବହୁତ ଭଲରେ କଟିବ।
ନା କବିତା, ମୋତେ ଲାଗୁନି ମାନିନୀ ବାହାଘରରେ ଖୁସି ଅଛି। ଆଉ ତମକୁ ଗୋଟେ କଥା କହିଦେଉଛି, ଯଦି ମୋ ଝିଅ ତା ନିଷ୍ପତ୍ତି ବଦଳେଇ ଏ ବାହାଘରକୁ ମନା କରିଦେବ, ତାହେଲେ ଏ ବାହାଘର ମୁଁ କେବେ ବି କରେଇଦେବିନି। ତେଣିକି ମୋ ଜୀବନ ଚାଲିଗଲେ ପଛେ ଚାଲିଯିବ।
ହେ ପ୍ରଭୁ, ତମେ ଯୋଉ ସଂକେତ ଦେଇଥିଲ ସେ ସଂକେତ ଭୁଲ ହେଲାନି। ମାନିନୀ ମୋ ଘରକୁ ବୋହୂ ହେଇକି ଆସିବ। ମୁଁ ଅଭି ଯୋଉ ନିଷ୍ପତ୍ତି ନେଇଛି ବିଲକୁଲ ଠିକ୍ ନିଷ୍ପତ୍ତି ନେଇଛି ପ୍ରଭୁ।
ନାଇଁ ଜେଜେମା, ଠିକ୍ ନୁହଁ, ଭୁଲ। ଏଜେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭୁଲ ଡିସିସନ୍ ନେଇଛନ୍ତି।
ଆମେ ଆମ ଶାଶୁ ମାଙ୍କୁ ନେଇ ଯେଉଁ ସବୁ ସ୍ୱପ୍ନ ଦେଖିଥିଲୁ, ସେ ସବୁ ସ୍ୱପ୍ନ ମିଛ ହେବାକୁ ଯାଉଛି। ଜେଜେମା, ଏ ଘରର ସବୁ ରେସ୍ପନ୍ସିବିଲିଟିକୁ ଯେଉଁ ଝିଅ ନେଇପାରିବ ସେ ଝିଅ ଏ ଘରକୁ ବୋହୂ ହେଇକି ଆସିବ, ଏ କଥା ଆମେ ସମସ୍ତେ ଭାବିଥିଲୁ। କିନ୍ତୁ ଜେଜେମା, ଯିଏ ନିଜକୁ ବୁଝିପାରୁନି ସେ ଝିଅ ଆମ ଏଜେଙ୍କ ମନକୁ କ'ଣ ବୁଝିପାରିବ?
କିନ୍ତୁ
ଏଜେଙ୍କର ତ ସବୁ କାମ ପରଫେକ୍ଟ ହେବା ଦରକାର। ଟିକେ କିଛି ଏପଟ ସେପଟ ହେଲେ ତାଙ୍କ ନଜରକୁ ଆସିଯାଏ। କିନ୍ତୁ ସେ ଝିଅ ସବୁ କାମ ଭୁଲ କରେ, ତ ଏଜେ ତାକୁ ତାଙ୍କ ସ୍ତ୍ରୀ ବୋଲି କେମିତି ଆକ୍ସେପ୍ଟ କରିପାରିବେ?
ଜେଜେମା, ସିଏ ଏବେ ଛୋଟ, ତା ପାଖରେ ଏ ଘରର ଦାୟିତ୍ୱ ନେଲା ଭଳି କ୍ଷମତା ନାହିଁ।
ତମେମାନେ କ'ଣ କହିବାକୁ ଚାହୁଁଛ?
ଜେଜେମା, ସେ ଝିଅକୁ ରିଜେକ୍ଟ କରିବାର ଉଦ୍ଦେଶ୍ୟ ଆମର କାହାରି ବି ନାହିଁ। ଆମେ ବାସ୍ ସେତିକି କହିବାକୁ ଚାହୁଁଛୁ ଯେ ସେ ଝିଅର ଏଜ୍ ବହୁତ କମ୍, ସେ ଆମକୁ, ଏ ଘରକୁ ଆଉ ଏଜେଙ୍କୁ ସମ୍ଭାଳି ପାରିବନି।
ହଁ, ତମେମାନେ ଯାହା କହୁଛ କିଛି ଭୁଲ କହୁନ, କିନ୍ତୁ ତମେମାନେ ଯେଉଁ କହିଲ ସିଏ ଏବେ ବହୁତ ସାନ, ସେ କଥାକୁ ମୁଁ ମାନି ନେଇପାରିବିନି। ମୁଁ ଯେବେ ଘରକୁ ବାହା ହେଇକି ଆସିଥିଲି ମୋତେ ମାତ୍ର 16 ବର୍ଷ ହେଇଥିଲା। ମୁଁ ଠିକ୍ରେ ଖାଇବା ବି ତିଆରି କରିପାରୁନଥିଲି। ତାପରେ ବି ମୁଁ ଏ ଘରକୁ ସମ୍ଭାଳିକି ରଖିଲି ନା ନାହିଁ? ସବୁ କାମ ଠିକ୍ରେ କରିପାରିଲି ନା ନାହିଁ? ତମମାନେ ଦେଖିବ, ସିଏ ବି ଆସିଲା ପରେ ସବୁ କାମ ଠିକ୍ ଠିକ୍ କରିବ।
ଠିକ୍ ଅଛି ଜେଜେମା, ସେ ଭବିଷ୍ୟତରେ ସବୁ ଦାୟିତ୍ୱକୁ ତୁଲେଇ ପାରିବ, ଏ ବିଶ୍ୱାସ ତ ଆମର ଆସିବା ଦରକାର ନା।
ସେଥିପାଇଁ ତାହେଲେ କ'ଣ କରିବା ଦରକାର? ତମେମାନେ କ'ଣ ତାର ଟେଷ୍ଟ ନେବାକୁ ଚାହୁଁଛ? ସବୁ କାମ ସେ କେମିତି ଦାୟିତ୍ୱର ସହିତ କରୁଛି ସେ କଥା ଦେଖିବାକୁ ଚାହୁଁଛ?
ସେଥିରେ ଅସୁବିଧା କ'ଣ? ମୟୂରୀ ମା ଚାହାନ୍ତି ଏଜେଙ୍କ ହାତ ସେଇ ଝିଅ ଧରନ୍ତୁ ଯିଏକି ଏ ଘରର ଇଜ୍ଜତକୁ ରକ୍ଷା କରିପାରିବ। କିନ୍ତୁ ଏ ମାନିନୀ ମୟୂରୀ ମାଙ୍କ ଜାଗାକୁ ପୂରା କରିପାରିବ ନା, ହେ ବିଶ୍ୱାସ ଆମର ନାହିଁ। ଆଉ ହଁ, ଯଦି ଏ ମାନିନୀ ପାଖରେ ମୟୂରୀ ମାଙ୍କ ଜାଗାକୁ ପୂରା କରିଲା ପରି କ୍ୟାପାବିଲିଟି ଅଛି, ତାହେଲେ ଇଏ ନିଅନ୍ତୁ।
ଏ ମୁଦି ତ ମୟୂରୀ ବୋହୂର ମୁଦି।
ହଁ ଜେଜେମା, ଇଏ ମୟୂରୀ ମାଙ୍କ ମୁଦି। ଏଜେଙ୍କ ପାଇଁ ଏ ମୁଦି ତାଙ୍କ ଜୀବନ, ସେ ୟାକୁ ପ୍ରତିଦିନ ଦେଖନ୍ତି।
ଏଇ ରିଙ୍ଗକୁ ଏଜେ ମାନିନୀ ଆଙ୍ଗୁଠିରେ ପିନ୍ଧେଇବେ।
ସୋ ଏ ରିଙ୍ଗ ମାନିନୀକୁ ଦେଇ ଆଟଲିଷ୍ଟ ଏନଗେଜମେଣ୍ଟ ପର୍ଯ୍ୟନ୍ତ ସମ୍ଭାଳିକି ରଖିବାକୁ କୁହନ୍ତୁ। ଯଦି ସିଏ ଏ ରିଙ୍ଗକୁ ସମ୍ଭାଳିକି ରଖିପାରିବନି, ତାହେଲେ ଆମେ ବୁଝିଯିବା ମାନିନୀ ପାଖରେ ଏ ଘରକୁ ସମ୍ଭାଳି ପାରିବାର ଶକ୍ତି ନାହିଁ।
ଭାଉଜ, ଇଏ ତୁମେ କ'ଣ କହୁଛ? ଏ ରିଙ୍ଗରେ ଏଜେଙ୍କ ସ୍ମୃତି ଅଛି ଆଉ ତାଙ୍କ ସ୍ମୃତି ସହିତ ଖେଳିବା ଠିକ୍ କଥା ନୁହଁ।
ଇଏ ଖେଳ ନୁହଁ ଆୟୁଷ, ଟେଷ୍ଟ।
ଯଦି ତମକୁ ଲାଗୁଛି ଆମେ ଏ ରିଙ୍ଗ ସହିତ ଖେଳୁଛୁ, ତାହେଲେ ଏଜେ ପୁରା ଘରର ଦାୟିତ୍ୱ ତା ହାତରେ ଟେକି ଦେବାକୁ ଚାହୁଁଛନ୍ତି। ଏଇଟା କ'ଣ ଖେଳ ନୁହଁ?
ଠିକ୍ ଅଛି, ତମେମାନେ ଯଦି ଚାହୁଁଛ ତାହେଲେ ଏ ପରୀକ୍ଷା ବି କରାଯାଉ। ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, କିନ୍ତୁ ଏଥିରେ ମାନିନୀ ଜିତିବନି କି ହାରିବନି। ହାର ଜିତ ହବ ମୋ ପୁଅର। ଏନଗେଜମେଣ୍ଟ ପର୍ଯ୍ୟନ୍ତ ଯଦି ମାନିନୀ ଏ ମୁଦିକୁ ସମ୍ଭାଳିକି ରଖିବ ତାହେଲେ ଏନଗେଜମେଣ୍ଟ ହବ, ନହେଲେ ହବନି।
ବହୁତ ବର୍ଷ ହେଲା ମୁଁ ତମ ପାଖରୁ ଦୂରେଇ ଯାଇଛି, କିନ୍ତୁ ତମେ ମୋତେ ତମ ନିଶ୍ୱାସରେ ବାନ୍ଧି ରଖିଛ। ମୋ ବିନା ବି ତମର ଆଉ ଗୋଟେ ଲାଇଫ୍ ଅଛି ଏଜେ। ମୋ ଜନ୍ମଦିନରେ ତମକୁ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ହବ। ସେଥିପାଇଁ ତମକୁ ପୁଣି ଥରେ ବାହା ହବାକୁ ପଡ଼ିବ।
ତିନି ତିନି ଜଣ ବୋହୂଙ୍କର ୟଙ୍ଗ ଶାଶୁ ହେଇ ଆଉ ଏଜେଙ୍କ ୱାଇଫ୍ ହେଇ ଏ ଘରକୁ ଯିଏ ବୋହୂ ହେଇ ଆସୁଛନ୍ତି, ସେ ଲକିଏଷ୍ଟ ଗାର୍ଲ ଆଉ କେହି ବି ନୁହନ୍ତି। She is none other than Manini.
ଆଜି ପରଠୁ ମାନିନୀଙ୍କ ନାଁ ଆଗରେ ମୋ ନାଁ ଯୋଡ଼ି ହେଇଯିବ। ଏ ଘରେ ଯାହା ବି ହେଉଛି ଆଉ ଯାହା ହେବାକୁ ଯାଉଛି ସବୁ ତମ ପାଇଁ। ତମ ୱିଶ୍ ଆଉ ମୋ ଇଚ୍ଛା ସବୁ ପୁରା ହେବ। I no ବହୁତ ଲୋକ ବହୁତ କଥା କହିବେ, ବଟ୍ ମୋ ମନରେ ଖାଲି ତମକୁ ଦେଇଥିବା ପ୍ରମିସ୍ ଅଛି।
ଅଭି।
ମା।
ତୁ ମୟୂରୀ ବୋହୂ ସହିତ କଥା ହେଉଛୁ? ଲୋକମାନେ ତୋ ବିଷୟରେ ବହୁତ କଥା କହିବେ, କିନ୍ତୁ ମୁଁ ଜାଣିଛି ମୋ ପୁଅ ଲୋକମାନଙ୍କ କଥା ଶୁଣେନି।
ମା, ଯେତେବେଳେ ଜଣେ ଲୋକ ପାଣିରେ ବୁଡ଼ୁଥାଏ ତାକୁ ଦେଖି ଲୋକଙ୍କର ହସିବା ଭଲ କଥା ନୁହେଁ ନା? କିନ୍ତୁ ଜୀବନ ଚାଲିଗଲା ବେଳେ କ'ଣ ଲୋକଙ୍କ କଥା ଶୁଣାଯାଏ?
ଚୁପ୍, ତୁ ଏମିତି କ'ଣ ପାଇଁ କହୁଛୁ? ତୋର ତ ଏବେ ଜୀବନ ଆରମ୍ଭ ହେବାକୁ ଯାଉଛି, ଆଉ ତୁ ଶେଷ ହେବା କଥା କ'ଣ ପାଇଁ କହୁଛୁ କହିଲୁ?
ବଟ୍ ମା, ଲୋକମାନଙ୍କୁ ଆରମ୍ଭ ଓ ଶେଷ ଭିତରେ ଥିବା ଫରକ ଜଣାପଡ଼େନି।
ସେ ଯାହା ବି ହଉ, ମୋ ପୁଅର ସେ ଚଏସ୍ ଥିଲା। ଭଗବାନଙ୍କ ନିଷ୍ପତ୍ତି ଆଗରେ ଆମେ ସମସ୍ତେ ତ କାଠ କଣ୍ଢେଇ। ମୁଁ ତତେ ମୁଦି ଦେବାକୁ ଆସିଥିଲି। ଏ ମୁଦିକୁ ତୁ ଏନଗେଜମେଣ୍ଟ ଦିନ ମୟୂରୀ ବୋହୂ ଆଙ୍ଗୁଠିରେ ପିନ୍ଧେଇଥିଲୁ। ଏବେ ଆଗକୁ ଯେଉଁ ଏନଗେଜମେଣ୍ଟ ହବ, ଏ ମୁଦିକୁ ତୁ ମାନିନୀ ଆଙ୍ଗୁଠିରେ ପିନ୍ଧେଇଦେବୁ। ଏନଗେଜମେଣ୍ଟ ହେବା ଦିନ ପର୍ଯ୍ୟନ୍ତ ଏ ମୁଦି ମାନିନୀ ପାଖରେ ରହିବ, ଆଉ ଏନଗେଜମେଣ୍ଟ ଦିନ ଏ ମୁଦିକୁ ତୁ ମାନିନୀ ଆଙ୍ଗୁଠିରେ ପିନ୍ଧେଇଦେବୁ। ଏ ମୁଦିକୁ ମାନିନୀ ପାଖରେ ପହଞ୍ଚେଇବା କାମ ହେଉଛି ତୋର ଅଭି। ଅଭି, କ'ଣ ଭାବୁଛୁ? ମୁଁ ଜାଣିଛି ଅଭି, ତୋତେ ବହୁତ କଷ୍ଟ ହେଉଥିବ, କିନ୍ତୁ ତୁ ଭୁଲି ଯାନା, ମାନିନୀ ଆଗକୁ ଏ ଘରର ବୋହୂ ହେବାକୁ ଯାଉଛି। ଏ ଘରର ସେ ମାଲିକାଣୀ ହେବାକୁ ଯାଉଛି। ଏ ଘର ତାର, ସବୁକିଛି ତାର। ଏ ଘରର ମହାରାଣୀ ହେବାକୁ ଯାଉଛି ସେ। ତେଣୁ ଏ ମୁଦି ପିନ୍ଧିବାର ଅଧିକାର ହେଉଛି କେବଳ ତାର। ତୋ ସ୍ତ୍ରୀର ଖାଲି ସ୍ଥାନ ପୂରଣ କରିବା ପାଇଁ ଏ ଘରକୁ ମାନିନୀ ଆସୁଛି ଅଭି। ତେଣୁ ଏ ମୁଦି ତା ପାଖକୁ ଯିବା ଦରକାର। ନେ, ଧର।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ନେ।
ସବୁ ଜିଦି ପାଣି ଫାଟେ।
ଭଗବାନ କରନ୍ତୁ ତୋ ଖୁସି ପୁଣି ଥରେ ତୋ ପାଖକୁ ଫେରି ଆସୁ।
ଜୀବନଟା ହୁଏ ନା ଭାବି ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ସ୍ତ୍ରୀର ଜାଗା ତ ମିଳିଯିବ,
ଛାଇ,
ଘରର ମହାରାଣୀର ଆସନ ବି ମିଳିଯିବ,
ତୁ ଖରା ମୁଁ
କିନ୍ତୁ ମୋ ଭଲ ପାଇବା ଉପରେ କେବଳ ତମର ଅଧିକାର ଅଛି ମୟୂରୀ।